ରାୟଗଡ଼ା ଜିଲ୍ଲାକୁ ଭାରତୀୟ ଜନତା ପାର୍ଟିର ପଛୁଆ ବର୍ଗ, ଯାହାକୁ ଓବିସି ମୋର୍ଚ୍ଚା କୁହାଯାଏ, ତାର ଏକ 35 ଜଣିଆ ପଦାଧିକାରୀଙ୍କୁ ଜିଲ୍ଲା ସଭାପତି ଶିବ ପଟ୍ଟନାୟକ ଘୋଷଣା କରିଛନ୍ତି। ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି ରୁଦ୍ର ପ୍ରସାଦ ମୁଗୁଲିଙ୍କ ସ୍ୱାକ୍ଷର ଥିବା ଏକ ପଦାଧିକାରୀଙ୍କ ସାରଣୀ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ପ୍ରକାଶ ପାଇଁ ଦିଆଯାଇଛି। ଗତକାଲି ସକାଳୁ ଉପସଭାପତି ଯୁଧିଷ୍ଠିର ବେହେରାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା। ଏହି ଟିମ୍ରେ 5 ଜଣ ଉପସଭାପତି, 3 ଜଣ ସାଧାରଣ ସମ୍ପାଦକ, 5 ଜଣ ସମ୍ପାଦକ, ଜଣେ କୋଷାଧ୍ୟକ୍ଷ, 4 ଜଣ ମିଡିଆ ପ୍ରଭାରୀ ରହିଛନ୍ତି। ସେହିଭଳି 13 ଜଣ କାର୍ଯ୍ୟକାରିଣୀ ସଦସ୍ୟ ଭାବେ ନିଯୁକ୍ତି ହୋଇଛନ୍ତି। ଜିଲ୍ଲା ପାର୍ଟି କାର୍ଯ୍ୟାଳୟରେ ସମ୍ପାଦକ ରମେଶ ସାମନ୍ତ, ଉପସଭାପତି ରାମଚନ୍ଦ୍ର ବେହେରା ଉପସ୍ଥିତିରେ ଏହି ଘୋଷଣା ହୋଇଥିଲା। ଆଗକୁ ନିର୍ବାଚନ ଥିବାରୁ ଏହି ଟିମ୍ ଘୋଷଣା ହେବା ସମସ୍ତେ ସ୍ୱାଗତ କରିବା ସହ ନିର୍ବାଚନରେ ଗଣିତକୁ ସୁଦୃଢ଼ କରିବ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।